ଫେଡେରେସନ ନୂଆଦିଲ୍ଲୀର ଆହ୍ୱାନ କ୍ରମେ ଏଆଇଆର୍ଏଫ୍ ସହ ଅନୁବନ୍ଧିତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ମହାମନ୍ତ୍ରୀ ପି.କେ. ପାର୍ସାନୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶାଖା ତରଫରୁ ଏକ ପ୍ରତିବାଦ ସଭା ସ୍ଥାନୀୟ ପୁରୀ କୋଚିଂ ଡିପୋ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏନ୍ପିଏସ୍, ନ୍ୟାସନାଲ ପେନସନ ସ୍କିମକୁ ବିରୋଧ। 1/1/2004 ପରଠାରୁ ଭାରତୀୟ ରେଳବାଇରେ ନିଯୁକ୍ତ ସମସ୍ତ କର୍ମଚାରୀଙ୍କ ଏନ୍ପିଏସ୍ ବଦଳରେ ପୁରାତନ ପେନ୍ସନକୁ ଲାଗୁ କରିବା ଥିଲା ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଧାରଣାରେ ବହୁ ରେଲୱେ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିବାଦ ସଭାରେ ପୁରୀ ଶାଖାର ସମ୍ପାଦକ ଅମୃତ ମିଶ୍ର, ଅଧ୍ୟକ୍ଷ ଶ୍ରୀ କେ.ସି. ରଥ, କାର୍ଯ୍ୟକାରୀ ଅଧ୍ୟକ୍ଷ କୈଳାସ ପାତ୍ର, କୋଷାଧ୍ୟକ୍ଷ ଶ୍ରୀଧର ସାହୁ, ଶମ୍ଭୁନାଥ ପସନ୍ଦ, ଅଭୟ ସାହୁ, ଭୀମସେନ ରାଉତ, ଶଶିକାନ୍ତ ମିଶ୍ର, ନିରଞ୍ଜନ ସାହୁ, ଉମାକାନ୍ତ ଦାସ ସମେତ ସଂସ୍ଥାର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଶେଷରେ ରେଳ ମନ୍ତ୍ରାଳୟ ଚେୟାରମ୍ୟାନ୍ ତଥା ସିଇଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସିନିୟର କୋଚିଂ ଡିପୋ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ସାର୍, କ'ଣ ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅମୃତ ମିଶ୍ର। ମୁଁ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପୁରୀ ଶାଖାର ଶାଖା ସମ୍ପାଦକ।
ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି ସେ ବିଷୟରେ?
ଆଜିର ଏଇ ଯେଉଁ ଧାରଣା ସଭା ଏଠି ଅନୁଷ୍ଠିତ ହେଉଛି, ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ଆହ୍ୱାନ କ୍ରମରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ପୁରୀ ଶାଖା ତରଫରୁ ସିନିୟର କୋଚିଂ ଡିପୋ ଅଫିସରଙ୍କ ଆଗରେ ବର୍ତ୍ତମାନ ଆମେ ଧାରଣା ପରିବେଷଣ କରୁଛୁ। ଏଇ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଏନ୍ପିଏସ୍କୁ ବିରୋଧ, ଯେଉଁ ନ୍ୟାସନାଲ ପେନସନ୍, ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଅଛି, 1/1/2004 ମସିହା ପରଠାରୁ ରେଲୱେରେ ଯେଉଁ କର୍ମଚାରୀମାନେ ଭର୍ତ୍ତି ହୋଇଛନ୍ତି, ତାଙ୍କର ପେନସନ୍ ଗୋଟେ ଅନିଶ୍ଚିତତା ଘେରକୁ ପଳାଉଛି। ତେଣୁ ଆମେ ଦାବି କରୁଛୁ, ସଂଗଠନ ତରଫରୁ ଦାବି ହେଉଛି, ଆମେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। ଯେମିତିକି ଯେଉଁ ବର୍ତ୍ତମାନ ନିକଟ ଅତୀତରେ ଯେମିତି ଦୁଇଟି ରାଜ୍ୟ ଓଲ୍ଡ ପେନସନ୍ ସ୍କିମ୍କୁ ଆଦରି ନେଇଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କୁ ଆମେ ଗୋଟେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛୁ। ଆଜି ଆମର ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କୁ ମଧ୍ୟ ଗୋଟେ ଦାବିପତ୍ର ସିନିୟର ସିଡିଓଙ୍କ ଥ୍ରୁରେ ଆମେ ପ୍ରଦାନ କରିବୁ। ଏହାର ଯଦି କୌଣସି ସୁଫଳ ନ ମିଳେ, ତାହେଲେ ଭବିଷ୍ୟତରେ ସଂଗଠନ ତରଫରୁ ଏଇ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।